ସଚିଦାନନ୍ଦ ପରମ ବ୍ରହ୍ମ ଆଦ୍ୟାଶକ୍ତି ଜଗଦୀଶ୍ୱରୀ ବଳଭଦ୍ର ଅନନ୍ତାୟ ପରମାତ୍ମନ୍ ପୁରୁଷୋତ୍ତମ ଜଗତବନ୍ଦ୍ୟା ମହାଦୁର୍ଗା ଜଗତବ୍ୟାପ୍ତଂ ମହାକାଳୀ ନମାମି ପାଦପଙ୍କଜେ ଶରଣାଗତ ରକ୍ଷମାନ୍। ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଶରଣ। ଆମେ ଗଲା ଏପିସୋଡ଼ରେ ଅଚ୍ୟୁତ, ଶ୍ରୀ ଅଚ୍ୟୁତ କାହାକୁ ପ୍ରମାଣ କରିଛନ୍ତି କଳ୍କୀ ଅବତାର ବୋଲି ଆମେ ଜାଣି ଦେଖୁଥିଲେ। ମୁଁ ଆଜି ତାଙ୍କର ଗୋଟିଏ ଗ୍ରନ୍ଥ ମହିମା ସଂହିତା, ଯାହାକି 1925 ମସିହାରେ ପ୍ରଥମ ପ୍ରିଣ୍ଟିଂ ହେଇଥିଲା କଟକ ଅରୁଣୋଦୟ ପ୍ରେସରେ, ତାରି ଭିତରୁ ଗୋଟିଏ ଷ୍ଟାଞ୍ଜା, କିଛି ପଦ ଆପଣଙ୍କୁ ଶୁଣେଇବି। ଆମେ ତାପରେ ପ୍ରଭୁ କେଉଁଠି ଜନ୍ମ ନେବେ ତାପରେ ଆଲୋଚନା କରିବା। ଇଏ ହେଉଛି ମହିମା ସଂହିତା ଅଚ୍ୟୁତାଙ୍କର। 1925 ମସିହାରେ ପ୍ରଥମ ପ୍ରିଣ୍ଟିଂ ହେଇଥିଲା ଅରୁଣୋଦୟ ପ୍ରେସ୍ କଟକରେ। ମୂଲ୍ୟ ଥିଲା 14 ପଇସା। ଆର ସପ୍ତମ ଅଧ୍ୟାୟର ଆପଣ କିଛି ପଦ ମୁଁ ପଢ଼ି ଶୁଣାଇବାକୁ ଚାହୁଁଛି। ବୃକ୍ଷ ବକଳ ପରିଧାନ ବୈଷ୍ଣବ ବୁରତି ହୋଇଣ, ଅଣଅକ୍ଷର ମହାଦୀକ୍ଷା ଭକ୍ତଜନଙ୍କୁ ଦେଇ ଶିକ୍ଷା, ଗୁପତେ ବ୍ରହ୍ମିବେ ଗୋସାଇ ଏକା ଚିହ୍ନିବୁ ତାଙ୍କୁ ତୁହି, ନିର୍ବେଦ କରିବେ ପ୍ରକାଶ ସେବା ଖଟିବେ ଦାସୀ ଦାସ, ପୁଣି କଳଙ୍କି ରୂପ ହେବେ ତ୍ରିପୁର ଧରତି ରଖିବେ, ସତ୍ୟରେ ସମ୍ପାଦିବେ ମହି ଫେଡ଼ି କହିଲୁ ଶୁଣ ତୁହି, ଯେ ଯୁଗେ ଯେବା ଅବତାର ସେବାବେ ଭକତି ପ୍ରଚାର, ସେ ରୂପ ଭାବ କେହି ଜାଣି ସଂସାରେ ତରିଯାନ୍ତି ପ୍ରାଣୀ। ଏଥିରେ ସେ ଦୁଇଟି ତତ୍ତ୍ୱ ଦେଲେ। ପ୍ରଥମଟି ହେଲା ପ୍ରଭୁ ମହିମା ଗୋସ୍ୱାମୀ ପ୍ରଥମେ ବୃକ୍ଷ ବକଳ ପରିଧାନ କରିକିରି ଜଗତ ଭ୍ରମଣ କରି ମହିମା ଧର୍ମ ପ୍ରଚାର କରିବେ, ଏବଂ ଆଉ ଗୋଟିଏ ତତ୍ତ୍ୱ ଦେଲେ ଯେ ଯେଉଁ ଯୁଗରେ ପ୍ରଭୁ ଯେଉଁ ରୂପରେ ଅବତାର ହୁଅନ୍ତି ତାଙ୍କର ସେଇ ରୂପରେ ପ୍ରଚାର ହୋଇଥାଏ। ତ୍ରେତୟା ଯୁଗରେ ଗୋପୀମାନେ ରାମ ନାମକୁ ଭଜନ କରୁଥିଲେ, ଦ୍ୱାପର ଯୁଗରେ ଗୋପୀମାନେ ଏବଂ ଅନ୍ୟ ଭକ୍ତମାନେ କୃଷ୍ଣ ନାମକୁ ଭଜନ କରୁଥିଲେ। ଏ ଯୁଗରେ ଶେଷରେ ପ୍ରଭୁ ମହିମା ସ୍ୱାମୀ ନାମରେ ଆସିଛନ୍ତି, ତେଣୁ ତାଙ୍କ ନାମ ଭଜନ କରିବା ଏ ଆମର ପରମ କର୍ତ୍ତବ୍ୟ, ଏଇଆ ସେ ଜଣାଇ ଦେଇଛନ୍ତି। ଆମେ ବର୍ତ୍ତମାନ ପ୍ରଭୁ ଜନ୍ମ କେଉଁଠି ହେବେ, ନାଁ କ'ଣ ହେବ, ଏସବୁ ବିଷୟରେ ଆଲୋଚନା କରିବା। ଆଜି ଆମେ ଆରମ୍ଭ କରିବା ପ୍ରଭୁ କେଉଁଠି ଜନ୍ମ ହେବେ। ବିଭିନ୍ନ ପୁରାଣ ମାନଙ୍କରେ, କଳ୍କୀ ପୁରାଣରେ ଦିଆହେଇଛି ଯେ ପ୍ରଭୁ କେଉଁଠି ଜନ୍ମ ନେବେ। ବ୍ୟାସଦେବଙ୍କ ରଚିତ କଳ୍କୀ ପୁରାଣ ଲେଖିଛନ୍ତି ସିଏ, ଏହିପରି କଳିଯୁଗର ନିଜ ଘନ ଅନ୍ଧକାର ପ୍ରସାରିତ କରୁଥିବାରୁ ସମଗ୍ର ପୃଥିବୀ ନାସ୍ତିକମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇଯିବ। ସର୍ବଶକ୍ତିବାନ ନାରାୟଣ ଧର୍ମପରାୟଣ ବ୍ରାହ୍ମଣ ବିଷ୍ଣୁ ଯଶାଙ୍କର ପୁତ୍ର ରୂପେ ଜନ୍ମଗ୍ରହଣ କରିବେ। ମୁଁ ଆପଣ ସଂସ୍କୃତ ଶୁଣଉନି, ଖାଲି ଓଡ଼ିଆଟି ଶୁଣେଇ ଦେଉଛି, ତାର ଅର୍ଥଟି ଶୁଣେଇ ଦେଉଛି। ଆଉ ଥରେ ଲେଖା ହେଇଛି କଳ୍କୀ ପୁରାଣରେ, ସମୟର କାଳଚକ୍ରରେ ସର୍ବଶକ୍ତିମାନ ଶ୍ରେଷ୍ଠ ପ୍ରଜ୍ଞାଶାଳୀ ଓ ଦୁଃସାହସୀ ଅବତାର କଳ୍କୀ ବ୍ରାହ୍ମଣମାନଙ୍କ ନିବାସସ୍ଥଳୀ ସମ୍ବଳ ନାମକ ଏକ ପ୍ରାଚୀନ ଗ୍ରାମରେ ନୈଷ୍ଠିକ ବ୍ରାହ୍ମଣ ବିଷ୍ଣୁ ଯଶାଙ୍କ ପୁତ୍ର ହିସାବରେ ଆବିର୍ଭୂତ ହେବେ। ପୁଣି ଆଉ ଥରେ ଲେଖିଲେ ସିଏ, କଳିଯୁଗର ସନ୍ଧ୍ୟାଂଶ ସମୟରେ, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ କଳିଯୁଗର ସନ୍ଧ୍ୟା ସମୟ ଚାଲିଛି। କଳିଯୁଗର ସନ୍ଧ୍ୟାଂଶ ସମୟରେ ଯେତେବେଳେ ଶାସକଗଣ ଦସ୍ୟୁ ପରି ଆଚରଣ କରିବେ, ଯେଉଁଟାକି ବର୍ତ୍ତମାନ ହେଉଛି, ସେତେବେଳେ ଜଗତର ରକ୍ଷକ ଭଗବାନ କଳ୍କୀ ବିଷ୍ଣୁଙ୍କ ଯଶୋଗାନ କରୁଥିବା ବ୍ରାହ୍ମଣ ଗୃହରେ ଅବତାର ଗ୍ରହଣ କରିବେ। ଏ ତିନୋଟି କଥା ବ୍ୟାସଦେବ ତାଙ୍କ କଳ୍କୀ ପୁରାଣ, କଳି ପୁରାଣରେ କହିଛନ୍ତି। ଉପରୋକ୍ତ ଅନୁସାରେ ପ୍ରଭୁ ବିଷ୍ଣୁ ଯଶାଙ୍କ ନାମକ ଏକ ବ୍ରାହ୍ମଣ ଘରେ କିମ୍ବା ବିଷ୍ଣୁଙ୍କ ଯଶଗାନ କରୁଥିବା ଜଣେ ବ୍ରାହ୍ମଣ ଘରେ ଜନ୍ମଲାଭ କରିବେ ବୋଲି ପ୍ରମାଣ ଦେଲେ ବ୍ୟାସଦେବ। ସେ ଅଚ୍ୟୁତାନନ୍ଦ କଳିକଳ୍ପ ଗୀତାରେ ଏଇ ପ୍ରମାଣଟି ଦେଇଛନ୍ତି, ସେମ୍ ପ୍ରମାଣ ଦେଇଛନ୍ତି, ଏକା ପ୍ରମାଣ ଦେଇଛନ୍ତି। ବିଷ୍ଣୁ ଶର୍ମା ଘରେ ପ୍ରଭୁ ହୋଇବେଟି ଜାତ, ଗୟାରେ ସମ୍ବଳ ନଗର ହରିହର କ୍ଷେତ୍ର, ଅନ୍ଧକାର ନାଶି ଭକ୍ତ ଉଦୟ ହୋଇବେ, ନିରାକାର ଉପଦେଶ କଳ୍ମଷ ବୋହିବେ, ସାରସ୍ୱତ ମାତ୍ର ତହିଁ ହୋଇବ ପ୍ରସନ୍ନ, କିଛି ଦିନ ଏହି ଧର୍ମ ରହିଣ ଗୁପ୍ତେଣ, ଅଚ୍ୟୁତ ଦାସ ବେଳକୁ ହୋଇବେ ବାହାର, ତାହାଙ୍କ ସଙ୍ଗେ ଥିବେ ଦ୍ୱାଦଶ ଗୋପାଳ। ଏହାର ମାନେ ହେଲା, ପ୍ରଭୁ ବିଷ୍ଣୁ ଶର୍ମାଙ୍କ ଘରେ ଜାତ ହେବେ। କେଉଁଠି ଜାତ ହେବେ ନା ଗୟାର ସମ୍ବଳ ନଗର। ଗୟା ହେଉଛି ନାଭି ଗୟା ଯାଜପୁର, ଯେଉଁଟାକି ମୁଁ ଆପଣଙ୍କୁ ବହୁବାର କହିଛି। ନାଭି ଗୟା ଯାଜପୁର ହେଉଛି ସମ୍ବଳ ନଗର। ତା ପାଖରେ ହରିହର କ୍ଷେତ୍ର, ବରାହ କ୍ଷେତ୍ର ପାଖରେ ଅଛି ହରିହର କ୍ଷେତ୍ର। ସେଠି ହରିହରଙ୍କର ପୂଜା ଅର୍ଚ୍ଚନା ହୁଏ, ସେଥିପାଇଁ ଯାହାକୁ ହରିହର କ୍ଷେତ୍ର କୁହାହେଇଛି। ତା ପାଖରେ ଗୋଟିଏ ବ୍ରାହ୍ମଣ ଶାସନ ଅଛି। ସେଇ ଶାସନରେ ବିଷ୍ଣୁ ଦଶା ନାମକ ବ୍ରାହ୍ମଣ ଘରେ କି ବିଷ୍ଣୁ ଶର୍ମା ନାମକ ବ୍ରାହ୍ମଣ ଘରେ ପ୍ରଭୁ ଜାତ ହେବେ ଏବଂ ସିଏ ଗୋଟେ ଧର୍ମ ପ୍ରଚାର କରିବେ। ଯେଉଁ ଧର୍ମ କଥା ପରେ ପରେ ଆମେ ଜାଣିବା, କ'ଣ ନାମ, ତା ନାଁ ବି ଦିଆହେଇଛି, କ'ଣ ଧର୍ମ ପ୍ରଚାର ହେବ। ଆଗରୁ ବି ଚତୁର୍ଥଙ୍କ ଯେଉଁ ବିଷୟରେ ଆମେ ଆଲୋଚନା କରିଥିଲେ, ସେଥିରେ ବି ତା'ର ପ୍ରମାଣ ମୁଁ ଦେଇଛି ଯେ ସେ ମହିମା ଧର୍ମ ପ୍ରଚାର କରିବେ, କିନ୍ତୁ ସେ ତାକୁ ଗୁପ୍ତ ରଖିଯିବାକୁ କହିବେ ଭକ୍ତମାନଙ୍କୁ ଯେ କେହି ଆଉ ଗୁରୁଗିରି କରିବ ନାହିଁ, କେହି ଆଉ ଶିଷ୍ୟ କରିବ ନାହିଁ। ସମସ୍ତେ ଭକ୍ତମାନେ ଜନ୍ମ ହେବ ନିଜ ଗୃହରେ ରହି ମୋର ସେବା କରିବ, ମାନସିକ ରୂପରେ ମୋତେ ସ୍ମରଣ କରିବ। ମୁଁ ଯେତେବେଳେ ଆସିବି ପୁଣି ଥରେ, ସେତେବେଳେ ଏ ଧର୍ମର ପରିପ୍ରକାଶ ହେବ। ତାର ମାନେ ହେଉଛି ଏଇଆ। ଅଚ୍ୟୁତ ଦାସ ବେଳକୁ ହୋଇବେ ବାହାର, ମାନେ ଅଚ୍ୟୁତ ତା ମାନେ ଶେଷ ବେଳକୁ, କଳିଲୀଳାର ଶେଷ ବେଳକୁ ଅଚ୍ୟୁତାନନ୍ଦ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଥିବେ ଏବଂ ସେତେବେଳକୁ ଏ ଧର୍ମର ପରିପ୍ରକାଶ ପୂର୍ଣ୍ଣ ଭାବରେ ଘଟିବ। ପ୍ରଥମେ ବୃଦ୍ଧ ରୂପ ଧରି ଅନନ୍ତ ମୂରତି ହୋଇଥିବେଟି ପ୍ରକାଶ, କଳି ରୂପେ ହୋଇବେ ଗୋସାଇ ଆହେ ପ୍ରଭୁ ପୀତବାସ। କଳି ରୂପ ଯେ ହୋଇବେ ଗୋସାଇ ଆହେ ପ୍ରଭୁ ପୀତବାସ। ଏଠି ଆଉ ଗୋଟିଏ କଥା କହିଲେ ଯେ ପ୍ରଭୁଙ୍କ ଦ୍ୱିତୀୟ ଜନ୍ମ ଯେତେବେଳେ ଆସିବେ, ସେତେବେଳେ ତାଙ୍କ ସେ ଅନନ୍ତ ମୂରତି ଧରିବେ, ମାନେ ତାଙ୍କ ନାଁ ଅନନ୍ତ ହେବ। ତାଙ୍କ ପୁରା ନାଁଟା କ'ଣ ହେବ ତା ବି ଲେଖା ଅଛି। ଆପଣ ଯେତେବେଳେ ଆମେ ପ୍ରଭୁଙ୍କ ନାମ କ'ଣ ହେବ ଶ୍ରଦ୍ଧାକୁ ଯିବା, ସେତେବେଳେ ଆମେ ଜାଣି ଆପଣଙ୍କୁ ପ୍ରମାଣ ସହିତ କହିଦେବି ପ୍ରଭୁଙ୍କ ନାଁ କ'ଣ ହେବ। ଯାହା ହଉ, ପ୍ରଭୁ ଯେଉଁ ଅନନ୍ତ ରୂପ ଧରି ଯେତେବେଳେ ଆସିବେ, ସେତେବେଳେ ସେ କଳ୍କି ରୂପ ଧାରଣ କରିବେ। ଏବଂ ସେ ତାର ଭିତରେ ବି ଗୋଟେ ଅଛି ଯେ ପ୍ରଭୁ ପ୍ରଥମେ ନର ଶରୀରରେ ଅନନ୍ତ ରୂପ ଧରି ଆସିବେ, ଭକ୍ତମାନଙ୍କୁ ଏକାଠି କରିବେ ଏବଂ ତାପରେ କଳ୍କି ରୂପ ହେଇକରି କଳିକୁ ସଂହାର କରିବେ। ଏଇ ହେଲା କଥା। ତେଣୁ ଏଠି ଦୁଇଟାକ ନାଁ ସେ ଦେଇଛନ୍ତି ଅଚ୍ୟୁତ, ଯେ ପ୍ରଥମେ ଅନନ୍ତ ବୃହତ ହେଇକି ପ୍ରକାଶ ପାଇବେ, ତାପରେ କଳ୍କି ରୂପ ହେବେ ଗୋସାଇ। ପ୍ରଭୁ ପିତାସ ଲେଖିଛନ୍ତି, ମାନେ କଳ୍କି ରୂପ ପ୍ରଭୁ ଆଉଥରେ ହେବେ। ପୂର୍ବ ଅଧ୍ୟାୟ ମାନଙ୍କରେ ମୁଁ ପ୍ରଭୁଙ୍କ ବିଷୟରେ ଆଲୋଚନା ଯେଉଁ କରିଥିଲି, ଆଜି ଯେଉଁ ଆଲୋଚନା କଲି, ସେଥିରେ ଜଣାପଡ଼ିଲା ଯେ ପ୍ରଭୁ ପ୍ରଥମେ ମହିମା ଗୋସ୍ୱାମୀ ଉପରେ ଆସିବେ, ତାପରେ ଅନନ୍ତ ମହିମା ସ୍ୱାମୀ ରୂପରେ ଆସିବେ ଏବଂ ଅନନ୍ତ ରୂପରେ ଆସିବେ। ତେଣୁ ପ୍ରଭୁଙ୍କର ଦୁଇଟା ଜନ୍ମସ୍ଥାନ ଥିବ। ସେ ଦୁଇ ଜନ୍ମସ୍ଥାନ କେଉଁଠି? ପ୍ରଥମ ଜନ୍ମ, ପ୍ରଥମ ଅବତାର ମହିମା ଗୋସ୍ୱାମୀ ଅବତାରରେ ପ୍ରଭୁ କେଉଁଠି ଜନ୍ମ ହୋଇଥିବେ ଏବଂ ଅନନ୍ତ ଅବତାର ପ୍ରଭୁ କେଉଁଠି ଜନ୍ମ ହେବେ, ସେ ବିଷୟକୁ ଆମେ ଯିବା ଦରକାର, ଜାଣିବା ଦରକାର। ପ୍ରଥମେ ଆମେ ଯିବା ମହିମା ଗୋସ୍ୱାମୀଙ୍କ ବିଷୟରେ। ସେ ପ୍ରଭୁ ଜ୍ୟୋତିମୟୀ ଧାରୀ ମହାଶୂନ୍ୟରୁ ଅବତରି ବ୍ରହ୍ମାଣ୍ଡ ଲଭି ଯାଜନଗର ପଡ଼ିଦେଇଥିଲା ମହାଯୋଗ। ସେ ଯୋଗେ ଧ୍ୟାନ ବ୍ରହ୍ମରାଶି ମୃତ୍ୟୁମଣ୍ଡଳେ ପ୍ରକାଶି ବ୍ରହ୍ମ ଅଂଶରେ ଅବତାର ଆଗେ ବ୍ରହ୍ମାଣ୍ଡ ଠାକୁର। ଏଇଟା ହେଲା ଆଦି ସଂହିତା ଅଚ୍ୟୁତଙ୍କର। ପ୍ରଥମେ ପ୍ରଭୁ ଯାଜନଗରରେ ଯାହା ପ୍ରମାଣ ଦେଇଛନ୍ତି ଅଚ୍ୟୁତ ଜନ୍ମଲାଭ କରିଥିବେ ଏବଂ ସେତେବେଳେ ମଧୁବାରିଣୀ ଯୋଗ ପଡ଼ିଥିବ ଯାଜପୁରରେ। ଯାଜପୁରରେ ଯେଉଁ ବାରୁଣୀ ଯାତ୍ରା ହୁଏ, ବିଭିନ୍ନ ପ୍ରକାର ଯୋଗ ପଡ଼େ, ମହାବାରୁଣୀ ଯୋଗ, ମହାମହାବାରୁଣୀ ଯୋଗ ଏବଂ ମଧୁବାରୁଣୀ ଯୋଗ। ମଧୁବାରୁଣୀ ଯୋଗ 300-400 ବର୍ଷ ଥରେ ଲେଖା ପଡ଼େ। ଗଲା ମଧୁବାରୁଣୀ ଯୋଗ ପଡ଼ିଥିଲା, ମୋର ମନେ ଅଛି, 63 ମସିହାରେ ପଡ଼ିଥିଲା ମଧୁବାରୁଣୀ ଯୋଗ, 1963 ମସିହାରେ। ସେ ଯାହା ହଉ, ସେଇଭଳିଆ ଏକ ମଧୁବାରୁଣୀ ଯୋଗରେ ପ୍ରଭୁ ଜନ୍ମଲାଭ କରିବେ ବୋଲି ପ୍ରମାଣ ଦେଲେ ଅଚ୍ୟୁତ ଦେଲେ। ତାପରେ କ'ଣ ହେବ ନା, ଗୁପତ ସମ୍ବଳ ରାଜ୍ୟରେ ଜନ୍ମ ଲଭି ବ୍ରହ୍ମକୂଳେ ବାଳୁତ କାଳୁ ପିତାମାତା ବିନାଶ ହୋଇବି ଅଚିନ୍ତା, ସମୟ ହେବି ବନଚାରୀ ବାଇ ବାତୁଳ ବେଶ ଧରି। ପ୍ରଭୁଙ୍କର ଜନ୍ମ ଲାଭ କରିବାର କିଛି ଦିନ ପରେ ବା କିଛି ବର୍ଷ ପରେ ତାଙ୍କ ପିତା ଓ ମାତା ଉଭୟ ସ୍ୱର୍ଗଗାମୀ ହେବେ ଏବଂ ତାପରେ ପ୍ରଭୁ ଗୃହ ଛାଡ଼ି ବାହାରକୁ ବାହାରେ ବୁଲିବେ। ସେଇ ସମୟରେ ଗଞ୍ଜାମ ଜିଲ୍ଲାର ଜଣେ ହରିଜନ ଭକ୍ତ ସିଏ ଆସିଥିଲେ ଯାଜପୁର। ପ୍ରଭୁଙ୍କୁ ଦେଖିକିରି ତାଙ୍କୁ ସାଙ୍ଗରେ ନେଇକି ତାଙ୍କୁ ପାଳିକିରି ରଖିଲେ ଏବଂ ପ୍ରମାଣ ଅନୁସାରେ ସେ ଦୁଇ ଜଣ ବି, ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବି କିଛି ଦିନ ପରେ ଦେହତ୍ୟାଗ କରିବେ। ଦେହତ୍ୟାଗ କଲା ପରେ ପ୍ରଭୁ ଗୃହ ଛାଡ଼ି ସନ୍ନ୍ୟାସୀ ବେଶ ଧରିକିରି ଯାଇ ମହେନ୍ଦ୍ରଗିରି ପର୍ବତରେ ରହି ତପସ୍ୟା କରିଥିଲେ 10 ବର୍ଷ କାଳ। ଇଏ ହେଉଛି ପ୍ରଥମ ଜନ୍ମର ବିବରଣୀ। ଶିବକଳ୍ପରେ ସେ ଅଚ୍ୟୁତ ଯେଉଁ ପ୍ରମାଣ ଦେଲେ ଯେ ଶିବକଳ୍ପରେ ଦେଖିବୁ ପ୍ରଭୁ ଜନ୍ମସ୍ଥାନ, ଯାଜପୁର ମଧ୍ୟରେ ସେ ହୋଇଥିବେ ଜନ୍ମ, ଜଗିଥିବୁ ନ କହିବୁ ଜଗିଥିବୁ ନ କହିବୁ ବୁଲିବୁ ଦେଶରେ, ବୈଷ୍ଣବ ବେଶ ସହିବେ ମଧ୍ୟମଣ୍ଡଳରେ। ଏଇଠି ଗୋଟିଏ ଠିକ ଦେଲେ ଅଚ୍ୟୁତ। ମଧ୍ୟମଣ୍ଡଳଟା କ'ଣ? ଓଡ଼ିଶାର ମଧ୍ୟମଣ୍ଡଳ ଢେଙ୍କାନାଳକୁ କୁହନ୍ତି। ଓଡ଼ିଶା ଦେଶର ମଧ୍ୟମଣ୍ଡଳ ଢେଙ୍କାନାଳ। ପ୍ରଭୁ ଢେଙ୍କାନାଳ ରହିବେ ବୋଲି ଇନଡାଇରେକ୍ଟଲି କହିଦେଲେ ଆମକୁ, ଚିତ୍ର ପ୍ରମାଣ ଦେଲେ। ତାପରେ ସେ କ'ଣ ଭବିଷ୍ୟ ପୁରାଣରେ ଶିଶୁ ଅନନ୍ତ କ'ଣ କହିଲେ? ଶୁଣ ବାରଙ୍ଗ କହିବା ସେ ରଙ୍ଗ ପ୍ରଭୁ ଅବତାର ସ୍ଥାନ, ଶ୍ରୀ ବିରଜା କ୍ଷେତ୍ରେ ଜନ୍ମ ଲଭିବେ ଅନନ୍ତ ମିଶ୍ର ଗୃହେଣ, ଜନ୍ମ ହୋଇବେ ଗୃହକୁ ଛାଡ଼ିବେ ତପସ୍ୟା କରିବେ ଯାଇ, ସିଦ୍ଧଗିରି ସ୍ଥାନ ସିଦ୍ଧଙ୍କ ସଦନ ରହିବେ ସେ ଭାବଗ୍ରାହୀ, ଖଣ୍ଡଗିରି ସ୍ଥାନ ଏକାମ୍ର କାନନ ସୁବର୍ଣ୍ଣ ଚୁଟଗିରରେ, ସେହି ସ୍ଥାନରେ ପ୍ରଭୁ ବିଜେ କରିଥିବେ ଭକ୍ତଜନ ସଙ୍ଗତରେ। ଏଠି ଆପଣମାନଙ୍କୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ପ୍ରଭୁ ବିରଜା କ୍ଷେତ୍ରରେ ଜନ୍ମ ଲାଭ କରିବେ ଯାଜପୁରରେ, ସେ କଥା ବି ଅନନ୍ତ ଶିଶୁ ଅନନ୍ତ କହିଲେ ଭବିଷ୍ୟ ପୁରାଣରେ, ଭବିଷ୍ୟ ପୁରାଣର ପ୍ରଥମ ଅଧ୍ୟାୟରେ କଥା କହିଛନ୍ତି। ବିରଜା କ୍ଷେତ୍ରରେ ଜନ୍ମ ଲାଭ କରି ସେ ଆଉ ଗୋଟିଏ ପ୍ରମାଣ ଦେଲେ। ପ୍ରଭୁ ଜନ୍ମ ହୋଇକି ଗୃହକୁ ତ୍ୟାଗ କରିବେ, ଛାଡ଼ି ଚାଲିଯିବେ, ସେ ବି ସେଇ ପ୍ରମାଣ ପୁନର୍ବାର ଦେଲେ। ଏଠି ଆଉ ଗୋଟେ ଜିନିଷ କହିଲେ ସେ, ଖଣ୍ଡଗିରି ସ୍ଥାନ ଏକାମ୍ର କାନନ ସୁବର୍ଣ୍ଣ ଚୁଟଗିରିରେ, ସେ ସ୍ଥାନରେ ପ୍ରଭୁ ବିଜୟ କରିଥିବେ ଭକ୍ତ ଜନ ସଙ୍ଗତରେ। ଏ ଯେଉଁ ଖଣ୍ଡଗିରି ଆଉ ଏକାମ୍ର କାନନ, ଆ ବିଷୟରେ ଆମେ ବିଶଦ ଭାବରେ ପରବର୍ତ୍ତୀ କାଳ ଆଲୋଚନା କରିବା ଯେ ଆକ୍ଚୁଆଲି ଏଇଟା କେଉଁଠି, ଏଇଟା ଭୁବନେଶ୍ୱର ଖଣ୍ଡଗିରି, ଭୁବନେଶ୍ୱର ଏକାମ୍ର କାନନ କହୁଛନ୍ତି ସେଇ ଜାଗା କି ଅନ୍ୟ କେଉଁ ଜାଗା, ସେ ବିଷୟ ଜାଣିବା ଦରକାର। ସେ ବିଷୟ ଆମେ ଆଲୋଚନା କରିବା। ଏଇ ଜନ୍ମସ୍ଥାନ ସରିଲା ପରେ ତା ବିଷୟରେ ଆମେ ସେ ବିଷୟରେ ଆମେ ଆଲୋଚନାକୁ ଯିବା। ଯେ ଯେହେତୁ ଅଚ୍ୟୁତ କହିଛନ୍ତି ଯେ ମଧ୍ୟ ସ୍ଥାନରେ, ମଧ୍ୟ ଦେଶରେ ରହିବେ ପ୍ରଭୁ ବା ଢେଙ୍କାନାଳ ରହିବେ, ତେଣୁ ଇନଡାଇରେକ୍ଟଲି କଥା ସେ ବୁଝୁଛି ଯେ ଏଇଟା ନିଶ୍ଚୟ ଏ ଖଣ୍ଡଗିରି ଆଉ ଇଏ ଏକାମ୍ର କାନନ ସେ ଢେଙ୍କାନାଳ କେଉଁଠି ଅଛି ବୋଲି ନିଶ୍ଚୟ ଦର୍ଶାଇଥିବେ। ତାକୁ ଆମେ ପରବର୍ତ୍ତୀ କାଳରେ ଆପଣଙ୍କୁ ମୁଁ ଦେବି। ସେଥିରେ ଆପଣ ଜାଣିପାରିବେ ପ୍ରକୃତରେ ଖଣ୍ଡଗିରି କେଉଁଟା, ତାକୁ ଯେଉଁଟାକୁ ସେମାନେ କହିଛନ୍ତି ଗୁପ୍ତ ଖଣ୍ଡଗିରି, ଏବଂ ଏକାମ୍ର କାନନ ପ୍ରକୃତରେ କେଉଁଟା, ଯେଉଁଠି ପ୍ରଭୁ ବାସ କରିବେ ବା ଯେଉଁଠି ପ୍ରଭୁ ତପସ୍ୟା କରିବେ ଏବଂ ପରବର୍ତ୍ତୀ ଜନ୍ମରେ ଅନନ୍ତ ଅବତାର ସମୟରେ ସେଠି ବାସ କରିବେ। ଆଜି ଏଇ ଅଧ୍ୟାୟ ଶେଷରେ ଆପଣଙ୍କୁ ଗୋଟିଏ ତଥ୍ୟ ମୁଁ ଏଗେନ୍ ପୁନର୍ବାର ଦେବାକୁ ଚାହୁଁଛି। ପଟାବାଡ଼ର ଗୋଟେ ତଥ୍ୟ, ଯେଉଁ କାଳେ ବେଦ ଗହ ଗହ ହୋଇ ପାଠେ କମ୍ପୁଥିବ ମହି, ସେକାଳେ ବିଦେଶୀ ଅନ୍ତର୍ଦ୍ଧାନ ହେବେ ତୋପ କମାଣକୁ ନେଇ। ସବୁ ପଞ୍ଚସଖାମାନେ କହିଛନ୍ତି ଯେ କଳି ଶେଷରେ ଯେଉଁ ଯୁଦ୍ଧ ହେବ, ସେ ଖାଲି ଯେ ତୋପ କମାଣର ଯୁଦ୍ଧ ହେବ ତା ନୁହେଁ, ତପ ଆଉ ତୋପ ଭିତରେ ଯୁଦ୍ଧ ହେବ, ଯେଉଁଥିରେ କି ତୋପ ହାରିଯିବ, ତପ ଜିତିବ। ତେଣୁ ଏଠି ପଟାବାଡ଼ରେ କହିଛନ୍ତି ଯେ ଯେତେବେଳେ ବେଦ ଗହ ଗହ ନାଦ ହେବ, ସବୁଆଡ଼େ କମ୍ପିବ, ବେଦ ପାଠ ସବୁଆଡ଼େ ହେବ, ସେତିକିବେଳେ ମାନେ ଯେତେବେଳେ ଲୋକମାନଙ୍କର ଜାଗ୍ରତ ହେବ, ଲୋକମାନେ ପ୍ରଭୁଙ୍କ ପ୍ରତି ଜାଗ୍ରତ ହୋଇ ଉଠିବେ, ପ୍ରଭୁଙ୍କ ଶରଣରେ ପଶିବେ, ବେଦ ପାଠ ହେବ, ଚାରିଆଡ଼େ ଧର୍ମାନୁଷ୍ଠାନ ହେବ, ସେତେବେଳେ ବିଦେଶୀମାନେ ଯେଉଁମାନେ ଭାରତରେ ପଶିଥିବେ ତୋପ କମାଣ ନେଇକିରି, ତାଙ୍କ ଅସ୍ତ୍ରଶସ୍ତ୍ର ନେଇକିରି ଅନ୍ତର୍ଦ୍ଧାନ ହେଇଯିବେ, ମାନେ ଏଠି ତାଙ୍କର ସରିବ କାମ ସେଇ ସମୟରେ। ତେଣୁ ଆଜି ଏଇ ଅଧ୍ୟାୟଟି ଏଇଠି ଆମେ ରଖୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଅନନ୍ତ ଅବତାରରେ ପ୍ରଭୁ କେଉଁଠି ଜନ୍ମ ହେବେ, କେଉଁଠି ରହିବେ, ସେ ବିଷୟରେ ଚିନ୍ତା ଆମେ ଆଲୋଚନା କରିବା। ଆପଣମାନଙ୍କୁ ପୁନର୍ବାର ନମସ୍କାର କରୁଛି, ସମସ୍ତ ସନ୍ଥମାନଙ୍କୁ ନମସ୍କାର କରୁଛି ଏବଂ ଗୋଟିଏ ଅନୁରୋଧ କରୁଛି, ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।